ବର୍ତ୍ତମାନ ଅଛୁ ରାଜନଗରର ପେଣ୍ଠ ସମୁଦ୍ର କୂଳରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଅତି ଭୟଙ୍କର ରୂପ ନେଇଛି ସମୁଦ୍ର, ଅତି ଭୟଙ୍କର ରୂପ, ଯାହାକୁ କୁହନ୍ତି ଭୟଙ୍କର ରୂପ, ସେଭଳି ନେଇଛି। ସାଧାରଣତଃ ଆପଣ ଅଲଗା ଦିନରେ ଯେତେବେଳେ ଏଇ ସମୁଦ୍ର କୂଳକୁ ଆସିବେ, ସେତେବେଳେ ଆପଣ ଲକ୍ଷ୍ୟ କରିବେ ମାତ୍ର 10 ମିଟର ଉଚ୍ଚତାରୁ ଜୁଆର ଆସୁଥିବ, ମାନେ 10 ମିଟର ଦୂରତାରୁ ଜୁଆର ଆସୁଥିବ। ଆଜି ଲକ୍ଷ୍ୟ କରନ୍ତୁ, ପାଖାପାଖି 200-300 ମିଟର ଦୂରତାରୁ ଜୁଆର ଆସୁଛି, 200-300 ମିଟର। ଆଉ ପାଣି ଏକଦମ କଳା ଘୁମର ହେଇଯାଇଛି ପାଣି, ଦେଖିପାରୁଥିବେ ଆପଣମାନେ, ଲହରୀ ପୁରା ଉପରକୁ ଉପରକୁ ଫୋପାଡୁଛି। ମାନେ ସମୁଦ୍ର ଯୋଉ ବନ୍ଧା ଯାଇଛି, ବନ୍ଧର ଉପରକୁ ପକଉଛି, ପାଣି ପୁରା ଉପରକୁ ଆସୁଛି। ଏଭଳି ସ୍ଥିତି ସମୁଦ୍ରର ଯୋଉ ଆଜି ହେଇଛି, ଏ ବାତ୍ୟା ଦାନା ପାଇଁ ହେଇଛି। ଆଉ ବାତ୍ୟା ଦାନା ଯେତେବେଳେ ଏ ଜାଗାରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି, ଏଇଠୁ ପାଖାପାଖି 40-50 କିଲୋମିଟର ଭିତରେ, ଆଉ ମାନେ ଚାନ୍ଦବାଲି ଯୋଉଟା ରହିଲା ଆମର ଧାମରା ପାଖାପାଖି ଲ୍ୟାଣ୍ଡଫଲ୍ କରିବ। ତେବେ ଧାମରା ପାଖକୁ ଲ୍ୟାଣ୍ଡଫଲ୍ କଲାବେଳେ ଏଠାରେ ଅତି ଭୟଙ୍କର ରୂପ ନେଇଥିବ ସମୁଦ୍ର। ଆଉ ବର୍ତ୍ତମାନ ପରିସ୍ଥିତି ଆପଣ ଦେଖିପାରୁଥିବେ, ବହୁତ ଭୟଙ୍କର ନେଇଛି। ଆଉ ଉଚ୍ଚ କେତେ ଉଚ୍ଚର ଜୁଆର ଉଠୁଛି ଆପଣ ଦେଖିପାରୁଥିବେ, ବହୁତ ଉଚ୍ଚର ଜୁଆର ଉଠୁଛି। ଏଭଳି ସମୁଦ୍ର ରାଜନଗର ପେଣ୍ଠ ଅଞ୍ଚଳରେ କେବେ ଦେଖିବାକୁ ମିଳିନଥାଏ। ଆଉ ଆମର ଗର୍ଜନ ଆପଣ ଶୁଣିପାରୁଥିବେ, ବହୁତ ଜୋରରେ ସମୁଦ୍ର ଗର୍ଜନ କରୁଛି ଏବଂ ଉଚ୍ଚ ଜୁଆର ଉଠୁଛି। ତେବେ ଯେଉଁ ବର୍ଷାର ଚେତାବନୀ ଦିଆଯାଇଥିଲା କି ଭାରି ବର୍ଷା ହେବ, ସମୁଦ୍ର ଉପକୂଳରେ ଆମେ ବର୍ତ୍ତମାନ ଅଛୁ, ଆଉ ଏଠାରେ ସେମିତି ବର୍ଷାର ଲକ୍ଷ୍ୟ ନାହିଁ, ସେମିତି ବର୍ଷା ଏଠାରେ ହେଉନାହିଁ, ଝିପିଝିପି ବର୍ଷା ହେଉଛି। ଆଉ ପବନର କଥା ଯଦି ଆମେ କହିବା, ପବନ ପାଖାପାଖି ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହୁଛି ସମୁଦ୍ର କୂଳରେ। ଆଉ ଆପଣ ଦେଖିପାରୁଥିବେ, ସମୁଦ୍ର ଏ ଯେଉଁ ଜାଗାରେ ଶାନ୍ତ ଥାଏ, ସବୁବେଳେ ପାଇଁ ସମୁଦ୍ର ଶାନ୍ତ ଥାଏ, କିନ୍ତୁ ଆଜି ଅଶାନ୍ତ ହୋଇ ଉଠିଛି। ଆଉ ଲହଡ଼ି ପୁରା କୂଳ ଛୁଉଁଛି। ସମୁଦ୍ର ଯେଉଁ ବନ୍ଧ କରାଯାଇଛି ପେଣ୍ଠ ଅଞ୍ଚଳରେ, ବନ୍ଧକୁ ପୁରା ଛୁଇଁ ଯାଉଛି ସମୁଦ୍ର, ମାନେ ବହୁତ ଅଶାନ୍ତ ଅଛି। ଆଉ ବହୁତ ବଡ଼ ବଡ଼ ଜୁଆର ମଧ୍ୟ ଆସୁଛି ସମୁଦ୍ରକୁ। ଆପଣ ଦେଖିକିନି ଜାଣିପାରୁଥିବେ କେତେ ଉଚ୍ଚାର ଜୁଆର ଏଠି ଉଠୁଛି। ପାଖରେ କିଛି ସ୍ଥାନୀୟ ଯୁବକ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଏ ଯେଉଁ ଭୟଙ୍କର ସ୍ଥିତି ସମୁଦ୍ରର ହେଇଛି, ତାଙ୍କୁ ପଚାରି ବୁଝିବା ସେ ଆଗରୁ କେବେ ଦେଖିଛନ୍ତି କି ନାହିଁ। ଭାଇ, ଆପଣଙ୍କ ଘର କୋଉ ଜାଗା?
ଆମ ଘର ଏଇ ପେଣ୍ଠ।
ପେଣ୍ଠରେ। ଆଚ୍ଛା, ବର୍ତ୍ତମାନ ଆମେ ଦେଖୁ ସମୁଦ୍ର ବହୁତ ଭୟଙ୍କର ହେଇଛି। ଆପଣ କେବେ ଦେଖିଛନ୍ତି ଏମିତି ଭୟଙ୍କର ସ୍ଥିତି ସମୁଦ୍ରର?
ଆଗରୁ ଦିଟା ତିନିଟା ବାତ୍ୟା ଦେଖିଛୁ, ଯେମିତି ଫନି, ଫାଇଲିଂ, ତିତଲି, ଏସବୁ ବାତ୍ୟା ଯେମିତି ଆସିଥିଲା, ତଥାପି ଦେଖିଛୁ। ଏଇଟା ଆମକୁ ଟିକେ ଅଲଗା ଲାଗୁଛି ପୁରା, ଯେହେତୁ ଅତି ଭୟଙ୍କର ଲାଗୁଛି, କାହିଁକି ନା ଯେହେତୁ ଏଇ ଜାଗାରେ ଲ୍ୟାଣ୍ଡ କରୁଛି, ସେଥିପାଇଁ ଆମେ ଟିକେ ବହୁତ ଭୟଭୀତରେ ରହୁଛୁ।
ମାନେ ଅତି ଭୟଙ୍କର ଦେଖାଯାଉଛି। ଆଚ୍ଛା, ଆପଣଙ୍କ ଗ୍ରାମରେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳ ଅଛି, ସେଠାରେ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଏମିତି କ୍ୟାଣ୍ଡେଲ,
କିଛି ଲୋକ ସେଠାରେ ଅଛନ୍ତି?
ଶୁଖିଲା ଖାଦ୍ୟ ସେଠି ଆମର ଏମିତି ଯେ ତାର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ତାଙ୍କୁ ସହଯୋଗ ଟିକେ କରୁଛନ୍ତି।
କିଛି ଲୋକ ସେଠାରେ ଅଛନ୍ତି ବର୍ତ୍ତମାନ?
ଏବେ ହଁ, ଅଛନ୍ତି।
ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ସମୁଦ୍ର ଦେଖିପାରୁଥିବେ, ଭୟଙ୍କର ସ୍ଥିତି ସମୁଦ୍ର ଅଛି। ଏ ସ୍ଥାନୀୟ ଯୁବକ, ତାଙ୍କ କହିବା କଥା ସେ ଏମିତି କେବେ ଦେଖିନଥିଲେ। ଯେତେବେଳେ ବାତ୍ୟାଟା ଏଇ ପାଖାପାଖି ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି, ସେତେବେଳେ ଅତି ଭୟଙ୍କର ରୂପ ନେଇଛି ସମୁଦ୍ର, ଯାହାକି ତାଙ୍କ କହିବା କଥା ସେ ଏବେ ଏମିତି ରୂପ ସମୁଦ୍ର କେବେ ଦେଖିନଥିଲେ। ଆଉ ଆପଣମାନେ ମଧ୍ୟ ଦେଖନ୍ତୁ, ବହୁତ ଉଚ୍ଚା ଜୁଆର ଆସୁଛି। ତେବେ ସାଧାରଣତଃ ଏଇଠୁ କେତେ ବାଟ ଜୁଆର ଉଠେ, କେତେ ଉଚ୍ଚା ଜୁଆର ଉଠେ?
ଯେମିତି ଆମର ସାଧାରଣ ଜୁଆର ସେଠି 5 ଫୁଟରୁ 7 ଫୁଟ ଉଠେ କିନ୍ତୁ ଏବେ ଯୋଉଟା ଉଠୁଛି, ମିନିମମ୍ 20ରୁ 25 ଫୁଟ ହେଲା ଭଳିଆ, ଯେହେତୁ ଆମେ ଅନ୍ଦାଜରେ ଯାହା ଭାବୁଛେ।
ଭିତରେ, ହଁ। ଆଚ୍ଛା, ତ ଆପଣ ଦେଖିପାରୁଥିବେ, ମାନେ ସମୁଦ୍ର କୂଳରେ ଆସି ମାଡ଼ ହେଉଛି। ଏ ଜାଗାରେ ସମୁଦ୍ର ବହୁତ କମ୍ ଉଚ୍ଚାର ଲହଡ଼ି ଜୁହାର ଉଠେ, କିନ୍ତୁ ଆଜି ଦେଖନ୍ତୁ ପୁରା ଉପରକୁ ଆଣି ପାଣି ପକାଉଛି, ମାନେ ବହୁତ ଉଚ୍ଚାର ଜୁଆର ଉଠୁଛି। ମାନେ ସମୁଦ୍ର ଭୟଙ୍କର ପରିସ୍ଥିତି ବର୍ତ୍ତମାନ ରହିଛି। ରାତିକି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଆହୁରି ଭୟଙ୍କର ରୂପ ମଧ୍ୟ ସମୁଦ୍ର ନେଇପାରେ।